ଜନ୍ମଭୂମିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା ଯେ ଉତ୍ତର କହିବା ପାଇଁ ତୁମକୁ ଦେଇଛି। କ ପ୍ରଶ୍ନଟି ଦେଲା ଯେ ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ତ ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଖ ପ୍ରଶ୍ନଟି ଦେଲା ଯେ ଜୀବନ ଧାରଣା କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ତ ଜୀବନ ଧାରଣା କରିବା ପାଇଁ ଜନ୍ମଭୂମି ଆମକୁ ବାୟୁ, ରବି ବା ସୂର୍ଯ୍ୟ କିରଣ, ସ୍ୱଚ୍ଛ ଜଳ ଓ ଫଳ ଶସ୍ୟ ଦିଏ। ଗ ପ୍ରଶ୍ନଟି ହେଲା, ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଜନନୀ ବା ମା ସହିତ ତୁଳନୀୟ। ଘ ପ୍ରଶ୍ନଟି ଦେଲା ଯେ ପରିବାରରେ ଫୁଟିଲା ଫୁଲମାନେ କିଏ? ନା ପରିବାରରେ ବାପା, ମା, ଭାଇ, ଭଉଣୀ ଫୁଲ ପରି ଫୁଟି ଶୋଭା ପାଆନ୍ତି। ଉଁ ପ୍ରଶ୍ନଟି ଦେଲା ଯେ ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଖଣି ମଧ୍ୟରେ ମଣି ଓ ସାଗର ସମୁଦ୍ରରେ ମୁକୁତା ସାଇତା ହୋଇ ରହିଛି। ଚ ପ୍ରଶ୍ନଟି ଦେଲା ଯେ ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ତ ଜନ୍ମଭୂମି ପ୍ରତି ଆମର ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁକୁ ଦାନ ଦେବା, ଅର୍ଥାତ୍ ତା ଲାଗି ଆମେ ଜୀବନ ଦେବା ଭଳି କର୍ତ୍ତବ୍ୟ ରହିଛି। ତାପରେ ଦେଖ 6 ପ୍ରଶ୍ନଟି, କେଉଁମାନଙ୍କର ନାମ ଲୋକମୁଖରେ କାଳ କାଳେ ରହେ? ଇତିହାସ ଖୋଲିକରି ଦେଖିଲେ ଅତୀତରେ, ଅର୍ଥ ଅତୀତରେ କେତେ ମହାପୁରୁଷ ଯେପରି ଗୋପବନ୍ଧୁ, ସୁଭାଷ ବୋଷ, ଫକୀରମୋହନ ସେନାପତି, ମହାତ୍ମା ଗାନ୍ଧୀ, ମାଳତୀ ଚୌଧୁରୀ, ରମାଦେବୀ, କୁନ୍ତଳା କୁମାରୀ ସାବତ ଦେଶର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ନିଜର ସୁଖ ଶାନ୍ତି ଓ ଘର ପରିବାରକୁ ଭୁଲି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଛନ୍ତି। ମୁଣ୍ଡ ଝାଳ ଗୋଡ଼ରେ ମାରି ଲୋକଙ୍କ ଓ ଦେଶ ଜାତିଙ୍କର ମଙ୍ଗଳ ପାଇଁ କାମନା କରିଛନ୍ତି। ତାଙ୍କ ନାମ କାଳ କାଳ ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଆଉ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ। ପ୍ରଶ୍ନଟି ହେଲା ଯେ ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି ଅଲଗା କର। କ ପ୍ରଶ୍ନଟି ଦେଲା ଯେ ବାୟୁ, ପବନ, ଆନନ୍ଦ, ଅନିଳ। ଉତ୍ତର ହେବ ଆନନ୍ଦ। ଆନନ୍ଦ ଏଇ ତିନୋଟି ଠାରୁ ଅଲଗା। ଖ ପ୍ରଶ୍ନଟି ଦେଲା ଯେ ଜନନୀ, ମାତା, ମା ଆଉ ପିତା। ଉତ୍ତର ହେବ ପିତା। ତ ପିତା, ଜନନୀ, ମାତା, ମା ସମାନ, ପିତା ହେଉଛନ୍ତି ବାପା। ଗ ପ୍ରଶ୍ନଟି ଦେଲା ଯେ ରବି, କବି, ସୂର୍ଯ୍ୟ, ତପନ। ତ ଉତ୍ତରରେ ହେବ କବି, କାରଣ ରବି ଯାହା, ସୂର୍ଯ୍ୟ ଯାହା, ତପନ ମଧ୍ୟ ସେଇଆ। ଘ ପ୍ରଶ୍ନଟି ଦେଲା ଯେ ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଉତ୍ତରରେ ହେବ ନକ୍ଷତ୍ର, କାରଣ ବିହଗ ଯାହା, ବିହଙ୍ଗମ ସେଇଆ, ପକ୍ଷୀ ମଧ୍ୟ ସେଇଆ। ଏରା ସବୁ ତାର ପ୍ରତିଶବ୍ଦ। ଉଁ ପ୍ରଶ୍ନଟି ଦେଲା ଯେ ବଣ, ଜଙ୍ଗଲ, ପର୍ବତ, କାନନ। ଉତ୍ତର ହେବ ପର୍ବତ, କାରଣ ବଣ ଯାହା, ଜଙ୍ଗଲ ସେଇଆ, କାନନ ମଧ୍ୟ ସେଇଆ। 3 ନମ୍ବର ପ୍ରଶ୍ନଟି ଦେଲା ଯେ ମନେ ପକାଇ କବିତାଂଶକୁ ପୂରଣ କର। କରେ ଦେଲା ଯାର ଫଳ ଶସ୍ୟ କରେ କ'ଣ ଧାରଣ? ଜୀବନ ଧାରଣ। ଖରେ ହେଲା ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଗରେ ହେଲା ସ୍ନେହର ପିତୁଳା ଡ୍ୟାସ୍ ସକଳେ, ଭାଇ ଭଉଣୀ ସକଳେ। ଘରେ ହେଲା ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍ ଆକାଶେ। ୱରେ ହେଲା ଯେ ଦେଶେ କାନନ ଶୋଭେ କେତେ ତୋରା ଫୁଲ। 4 ନମ୍ବର ପ୍ରଶ୍ନଟି ହେଲା ଯେ ସରଳ ଭାଷାର ଅର୍ଥ ବୁଝାଇ ଲେଖ, ସରି, ସରଳ ଭାବରେ ଅର୍ଥ ବୁଝାଇ ଲେଖ। କରେ ହେଲା ଯେ ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତ ସେହି ମୋର ଡଟ୍ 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 ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ଜନ୍ମଭୂମି ବିଷୟରୁ ଆନୀତ। ଏ ଜନ୍ମଭୂମିରେ ତୁମେ ଏହିପରି ଉଦ୍ଧୃତ କମା ଦେବ, ହେଲା, ଏଇଠୁ ଆରମ୍ଭ, ଏଇଠୁ ଶେଷ। କାରଣ ଜନ୍ମଭୂମି ଗୋଟେ କବିତାର ନାଁ, ସେଥିପାଇଁ ଏଇଟା ଉଦ୍ଧୃତ କମା ଦେବ। ଏଠି ମୁଁ ଦେଇପାରିନି। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ଆମର ମା ସମାନ ଏବଂ ତାପରି ଆଉ କେହି ନାହାନ୍ତି, ତାହାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ, ଯେଉଁ ଦେଶର ବାୟୁ ମାନେ ପବନକୁ ଆମେ ନିଶ୍ୱାସ ପ୍ରଶ୍ୱାସ ଭାବରେ ନେଉଛନ୍ତି, ଯେଉଁ ଦେଶର ରବି ମାନେ ସୂର୍ଯ୍ୟଙ୍କ କିରଣରେ ଆମେ ବିତରଣ ବା ରହୁଛନ୍ତି, ଯେଉଁ ଦେଶର ଥଣ୍ଡା ସ୍ୱଚ୍ଛ ଜଳକୁ, ତାମାନେ ସେଠି ହେଲା ଶାନ୍ତ ହେଇପାରିବ, ସ୍ମୁଥ୍ ମାନେ ଯେଉଁ ସ୍ନିଗ୍ଧ ଅର୍ଥ ହେଲା ମାନେ ସ୍ମୁଥ୍, ସେଇଟାକୁ ତୁମେ ଶାନ୍ତ ବି ଲେଖିପାରିବ। ଶାନ୍ତ ସ୍ୱଚ୍ଛ ଜଳକୁ ଆମେ ମାନେ ଶୋଷ ବା ଶୋଷ ଯାହା ତୃଷ୍ଣା ସେଇଆ, ତୃଷ୍ଣା ମେଣ୍ଟାଉଛନ୍ତି। ଯେଉଁ ଦେଶର ଫଳ ଶସ୍ୟକୁ ନେଇ ଆମ ଜୀବନ ଧାରଣ କରୁଛନ୍ତି, ସେ ହେଉଛି ଆମର ଜନ୍ମଭୂମି ମା ସମାନ। ତା ଭଳି ସ୍ଥାନ ଏ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। ଏ ପ୍ରସଙ୍ଗଟି ଦେଶାତ୍ମଭାବକ ସୃଷ୍ଟି କରେ।
ଦେଶାତ୍ମ ଭାବ। ଖ ପ୍ରଶ୍ନଟି ଦେଲା ଯେ ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତ ତାହା ଲାଗି ଡଟ୍ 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 ପଶୁର ସମାନ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ଜନ୍ମଭୂମି ବିଷୟରୁ ଆନିତ, ମାନେ ଆସିଅଛି। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପାଇଁ ଆମର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛୁ, ସେହି ଆମର ପବିତ୍ର ଜନ୍ମଭୂମି। ଜନନୀ ଓ ଜନ୍ମଭୂମି ଆମର ମା ପରି, ଯାହାର ଅନ୍ନ ଜଳ ଖାଇ ଖାଇ ଶରୀର ଜୀବିତ ଅଛି, ଯାହା ନାମରେ ଆମେ ପୃଥିବୀରେ ପରିଚିତ ହେଉ, ଯାହାର ଗୌରବରେ ଆମେ ଗୌରବ ସୁଖୀ ଅନୁଭୂତ କରୁ, ଯାହାର ପତନରେ ଆମେ ଦୁଃଖ ଅନୁଭବ କରୁ, ଦୂର ଦେଶରେ ଥାଇ ମଧ୍ୟ ଆମେ ତାକୁ ସ୍ମରଣ କରି ମନ ଦୁଃଖ କରୁ, ଆଖିରୁ ଅଶ୍ରୁ ବାହାରେ, ତାହା ପାଇଁ ଶରୀରର ପ୍ରତ୍ୟେକ ରକ୍ତବିନ୍ଦୁକୁ ଉତ୍ସର୍ଗ କରିବା ଉଚିତ। ଯିଏ ଏପରି ନ କରେ ସେ କୃତଘ୍ନ ପଶୁ ସମାନ। ତାପରେ ଦେଲା ଯେ ଗ ପ୍ରଶ୍ନଟି, ମୁଣ୍ଡ ଝାଳ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ତ ମୁଣ୍ଡ ଝାଳ ଡଟ୍ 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 ଅକ୍ଷୟ ଅକ୍ଷରେ, ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ଜନ୍ମଭୂମି ବିଷୟରୁ ଆନିତ। ଏଠାରେ ଲେଖକ ପଦ୍ମଚରଣ ପଟ୍ଟନାୟକ ଦେଶପ୍ରେମୀ ମହାପୁରୁଷମାନଙ୍କ ତ୍ୟାଗ ଓ ବୈରାଗ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମର ଏହି ପବିତ୍ର ଜନ୍ମଭୂମିରେ ଅତୀତରେ କେତେ ମହାବୀରମାନେ ଦେଶରେ ଜନ୍ମଗ୍ରହଣ କରିଥିଲେ, ସ୍ୱଦେଶ ମଙ୍ଗଳ କାମନା ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି, ଭିକ୍ଷା ବୁଲି ଭିକ୍ଷା ମାଗିଛନ୍ତି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳ ପାଇଁ କାମ କରିଯାଇଛନ୍ତି। ସେମାନଙ୍କର ତ୍ୟାଗ ଗୌରବମୟ କୀର୍ତ୍ତିମାନ ପାଇଁ ତାଙ୍କ ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି କାଳ କାଳକୁ ଅକ୍ଷୟ ଅକ୍ଷରେ। 5 ନମ୍ବର ପ୍ରଶ୍ନଟି ଦେଲା ଯେ ବିଶେଷଣ ପଦଗୁଡ଼ିକୁ ଚିହ୍ନାଇ ଦିଅ। ତ ବିଶେଷଣର ଅର୍ଥ କ'ଣ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ବୁଝାଏ, ପ୍ରକାଶ କରେ, ତାକୁ ବିଶେଷଣ ପଦ କହନ୍ତି। ଯେପରି ଗୁଣ ହେଲା ଯେପରି ଭଲ, ଯେମିତି ସୁନ୍ଦର, ସୁନ୍ଦର ନୁହେଁ ଶାନ୍ତ, ଶାନ୍ତ ହେଉଛି ଗୋଟେ ଭଲ ଗୁଣ। ଆଉ ହେଲା ସହନଶୀଳତା, ଧୈର୍ଯ୍ୟ, ଏଇଗୁଡ଼ିକ ସବୁ ଗୁଣ। ଅବସ୍ଥା ହେଲା ଯେମିତି ହେଲା ବାଳକ, କିଶୋର, ବୃଦ୍ଧା, ଏଗୁଡ଼ିକ ସବୁ ଅବସ୍ଥା। ଯେପରି ଭଙ୍ଗା ଘର, ତାମାନେ ଘର ଯଦି ଲେଖା ହେଇଥିବ ଭଙ୍ଗା ଘର, ତାହେଲେ ଘରର ଅବସ୍ଥାକୁ ବୁଝାଉଛି କିଏ? ଭଙ୍ଗା ବୁଝାଉଛି। ତେଣୁ ଭଙ୍ଗା ହେବ ବିଶେଷଣ। ସଂଖ୍ୟା ସେପରି ପୂରଣବାଚକ ସଂଖ୍ୟା ହେଇପାରେ, ପ୍ରଥମ, ଦ୍ୱିତୀୟ ଏହିପରି ହେଇପାରେ, ନହେଲେ 1, 2 ଏହିପରି ହେଇପାରେ। ପରିମାଣ ହେଲା ଗୋଟେ ଜିନିଷର ପରିମାଣ, କେତେ ପରିମାଣ। ତ ଏଇଗୁଡ଼ିକ ଯେଉଁ ପଦରେ ପ୍ରକାଶ ପାଉଥାଏ ତାହାକୁ ଆମେ ବିଶେଷଣ ପଦ କହନ୍ତି। ଦେଖିବା ଯେପରି ସ୍ୱଚ୍ଛ ଜଳ, ଏଠି ଜଳର, ଏଠି ଏହି ପଦରେ ସ୍ୱଚ୍ଛ ଜଳର କ'ଣକୁ, ଗୁଣକୁ ବୁଝାଉଛି, ମାନେ ସ୍ୱଚ୍ଛ। ଆମେ ଯଦି ଖାଲି ଜଳ କହିବା, ଜଳ କ'ଣ ସେ ଯଦି ତୁମେ ଜଣକୁ ପାଣି ଦେବ, ସେ କ'ଣ କହିବ? ଜଳଟି ପରିଷ୍କାର ଅଛି, ତାମାନେ ସେ ଗୁଣକୁ ବୁଝେଇଲା। ଯେପରି ପାଣିଟି ଲୁଣିଆ ଲାଗୁଛି, ତାହେଲେ ଏଟା ତ ଗୁଣକୁ ବୁଝେଇଲା। ତ ଏଠି ସ୍ୱଚ୍ଛ ହେଲା ଜଳର ଗୁଣକୁ ବୁଝାଉଛି, ତେଣୁ ବିଶେଷଣ ହେଲା ସ୍ୱଚ୍ଛ। ପ୍ରିୟ ପରିବାର, ଏହି ପଦରେ ପ୍ରିୟ ପରିବାରର ଗୁଣକୁ ବୁଝାଉଛି। ପ୍ରିୟ ମାନେ କ'ଣ? ଆମ ସମସ୍ତଙ୍କ ପ୍ରିୟ, ପ୍ରିୟ ହେଲା ମାନେ ଭଲ ଯାହାକୁ କହନ୍ତି। ତ ପରିବାରଟି ବହୁତ ସୁନ୍ଦର, ସେଥିପାଇଁ ପ୍ରିୟର ପାତ୍ର ହେଇଛି, ପ୍ରିୟ ହେଉଛି ବିଶେଷଣ ପଦ। ଦୟାମୟ ପିତା, ଏହି ପଦରେ ଦୟାମୟ ପିତାଙ୍କର ଗୁଣକୁ ବୁଝାଉଛି, ତେଣୁ ବିଶେଷଣ ପଦ ହେଉଛି ଦୟାମୟ। ଫୁଟିଲା ଫୁଲ, ତ ଏହି ପଦରେ ଫୁଟିଲା ଫୁଲର ଏକ ଅବସ୍ଥାକୁ ବୁଝାଉଛି, ସେଥିପାଇଁ ବିଶେଷଣ ପଦ ହେଉଛି ଫୁଟିଲା। ସୁନୀଳ ଆକାଶ, ଏହି ପଦରେ ସୁନୀଳ ଆକାଶର ବିଶେଷଣକୁ ବୁଝାଉଛି, ତ ବିଶେଷତାକୁ ବୁଝାଉଛି। ଯେପରି ସୁନୀଳ ମାନେ ନୀଳ ଆକାଶ, ଯେପରି କଳାହାଣ୍ଡିଆ ମେଘରେ ଆକାଶ କଳା ଦେଖାଯାଏ, ସେପରି ସୁନୀଳ ଆକାଶ, ତ ସୁନୀଳ ହେବ ତାର ବିଶେଷଣ। ନବ ଜଳଧର, ଏହି ପଦରେ ନବ ଜଳଧରର ଅବସ୍ଥା, ତାମାନେ ନୂଆ, ନବ ମାନେ କ'ଣ? ନୂଆ, ଜଳଧର ହେଲା ମେଘ, ନୂଆ ମେଘ, ତାହେଲେ ବିଶେଷଣ ହେଲା କିଏ ନା ନବ। ତୋରା ଫୁଲ, ଏହି ପଦରେ ତୋରା ଫୁଲର ଗୁଣକୁ ବୁଝାଉଛି। ତୋରା ହେଲା ମାନେ କ'ଣ ନା ସୁନ୍ଦର, ମାନେ ସୁନ୍ଦର ଫୁଲ, ଫୁଲଟା କ'ଣ ସୁନ୍ଦର, ତାର କ'ଣ ଏଟାକୁ ବୁଝାଉଛି? ଗୁଣକୁ ବୁଝାଉଛି, ତା ବିଶେଷଣ ହେଲା ତୋରା। ତାପରେ ହେଲା 6 ନମ୍ବର ପ୍ରଶ୍ନଟି ଦେଲା ଉତ୍ତର ଲେଖ। କ ପ୍ରଶ୍ନଟି ଦେଲା ଯେ ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ତ ଉତ୍ତର ହେବ ଜୀବନ ଧାରଣ ପାଇଁ ବାୟୁ, ଜଳ, ଆଲୋକ, ଭୂମି ମାନେ ମାଟି, ଆଉ ଖାଦ୍ୟଶସ୍ୟ ଇତ୍ୟାଦି ଆମର ଅତି ଆବଶ୍ୟକ। ଅତି ଆବଶ୍ୟକ କେଉଁଟା ନା ବାୟୁ, ଜଳ, ଆଲୋକ, ଖାଦ୍ୟଶସ୍ୟ। ଖ ପ୍ରଶ୍ନଟି ଦେଲା ଯେ ଜନ୍ମଭୂମି ଜନନୀ ସହିତ ସମାନ କାହିଁକି?
ଜନନୀ ବା ମା ଯେପରି ତା'ର ସନ୍ତାନମାନଙ୍କର ଯତ୍ନ ସେବା କରିଥାଏ, ସେହିପରି ଜନ୍ମଭୂମି ଆମର ଯତ୍ନ ନେଇଥାଏ। ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ମା ଯେପରି ତା'ର ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳି ଶୁଣିଥାଏ, ସେହିପରି ଆମ ଜନ୍ମଭୂମି ଆମର ସବୁ ସୁଖ ସ୍ୱଚ୍ଛନ୍ଦକୁ ପୂରଣ କରିଥାଏ। ଯେପରି ତୁମେ ଭୋକ ଲାଗିଲେ ତୁମ ମା କୁହ, "ମା, ମୋତେ ଭୋକ ଲାଗିଲାଣି", ତ ମା ତୁମ ଖାଇବାକୁ ବନେଇକି ଦେବେ। ସେହିପରି ଆମକୁ ଭୋକ ଲାଗିଲେ ଆମେ କେଉଁଠୁ, ଆମେ କେମିତି ଖାଉଛନ୍ତି? ଏଇ ଜନ୍ମଭୂମିର ଖାଦ୍ୟ ଶସ୍ୟକୁ ନେଇକି ଖାଉଛନ୍ତି। ତ ଏଇ ଜନ୍ମଭୂମିର ପାଣିକୁ ଆମେ ପିଉଛନ୍ତି, ଏଇ ଜନ୍ମଭୂମିର ବାୟୁକୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ତା ପାଇଁ ଆମେ ଆଜି ବଞ୍ଚିଛନ୍ତି। ସେଥିପାଇଁ ସେ ଆମର ଜନନୀ ବା ମା ସହିତ ସମାନ। ଗ ପ୍ରଶ୍ନଟି ଦେଲା ଯେ ପରିବାରରେ କେଉଁମାନେ ଆମର ପ୍ରିୟ? ତ ପରିବାରରେ ବାପା, ମା, ଭାଇ, ଭଉଣୀ ଆମର ସାଙ୍ଗସାଥି ଆଜି ଆମର ପ୍ରିୟ। ଘ ପ୍ରଶ୍ନଟି ଦେଲା, କାହାକୁ କବି କୃତଘ୍ନ ପଶୁର ସମାନ ବୋଲି କହିଛନ୍ତି? ଯିଏ ଜନ୍ମଭୂମି ପାଇଁ ଜୀବନ ଉତ୍ସର୍ଗ ନ କରେ ବା ଯିଏ ତା'ର ଉପକାରକୁ ନ ମାନେ, ଯିଏ ଜନ୍ମଭୂମିର ନିନ୍ଦା କରେ, ତାକୁ କ'ଣ କହିଛନ୍ତି କବି? କୃତଘ୍ନ ପଶୁର ସମାନ ବୋଲି କହିଛନ୍ତି। ମୁଁ ପ୍ରଶ୍ନଟି ଦେଲା ଯେ ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ତ ମହାପୁରୁଷମାନେ ନିସ୍ୱାର୍ଥପର ଭାବରେ ଦେଶ ଜାତିର ସେବା କରିଥାନ୍ତି। ନିଜେ କଷ୍ଟ ସହି ମଧ୍ୟ ଦେଶ ଜାତିର ଲୋକଙ୍କ ମଙ୍ଗଳ କାମନା କରିଥାନ୍ତି, ସମସ୍ତଙ୍କର ସୁଖ କାମନା କରିଥାନ୍ତି। ତ 7 ନମ୍ବର ପ୍ରଶ୍ନଟି ଦେଲା ଯେ ସ୍ନେହର ପିତୁଳା। ତ ଏହିସବୁ ଗୁଣ ଆମେ କାହାଠୁ ଶିଖୁ ନା ମହାପୁରୁଷମାନଙ୍କ ପାଖରୁ ଶିଖୁ, ଯେ ନିସ୍ୱାର୍ଥପର ଭାବରେ ଆମେ କିପରି ଅନ୍ୟମାନଙ୍କର ସେବା ଆଉ ଅନ୍ୟମାନଙ୍କର ମଙ୍ଗଳ କାମନା କରିପାରିବା ଏବଂ ଦେଶ ଜାତିର ନାଁକୁ ଗୌରବମୟ କରିବା। ତ ସେମାନଙ୍କ ମଧ୍ୟରେ ଆମେ ଏଇସବୁ ଗୁଣ ଶିଖୁ। ତ ଆମମାନଙ୍କ ମଧ୍ୟରେ ବି ଏଇସବୁ ଗୁଣ ଅଛି, ଆମେ ତାକୁ ଖାଲି ବା ପରିପ୍ରକାଶ କରିବା ଉଚିତ। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଯେପରି ନୟନ ପିତୁଳା। ପିତୁଳାର ଅର୍ଥ କ'ଣ? ମାନେ ପ୍ରତିମା ବା ମୂର୍ତ୍ତି ଯାହାକୁ କହନ୍ତି, ନୟନ ପିତୁଳା କହନ୍ତି। ସ୍ନେହର ପିତୁଳା ଭଳି ନୟନ ପିତୁଳା ହେବ। 8 ନମ୍ବର ପ୍ରଶ୍ନଟି ଦେଲା ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। କରେ ଦେଲା ଯେ ରବି ତାପ କ'ଣ ଡ୍ୟାସ୍, ନା ଶୋଭା ଧରେ, ନା କିରଣ ଭିତରେ, ନା ବିଚରଣ କରେ? ହେବ କିରଣ ଭିତରେ। ଖରେ ଦେଲା ଯେ କାନନେ ଶୋଭେ କେତେ ଡ୍ୟାସ୍, କେତେ ତୋରା ଫୁଲ। ଗ ହେଲା ଯାହାର ଗୌରବେ କେତେ ଡ୍ୟାସ୍ ସୁଖର ଉଦୟ। 9 ନମ୍ବର ପ୍ରଶ୍ନଟି ଦେଲା ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜିକରି ଲେଖ। ଯେପରି ମେଘର ପ୍ରତିଶବ୍ଦ କ'ଣ ଏ କବିତାରେ? ନା ଜଳଧର। ଜଳଧର ଅର୍ଥ ମେଘ। ବିଜୁଳି ସୌଦାମିନୀ, ଚଢ଼େଇ ବିହଙ୍ଗମ, ତାରା ନକ୍ଷତ୍ର, ପୃଥିବୀ ଧରା। ଏହିସବୁ ଶବ୍ଦ ହେଉଛି ଏଗୁଡ଼ିକର ପ୍ରତିଶବ୍ଦ।